ସିହାର ନିର୍ମାଣାଧୀନ କାର୍ଯ୍ୟକୁ ତଦାରଖ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଏବଂ ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ସହ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବ୍ଲକ ସଭାପତି ଅରବିନ୍ଦ ସାମଲ, 16 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ଜ୍ୟୋତୀନ୍ଦ୍ର ନାୟକ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି ବିଶ୍ୱବିଦ୍ୟାଳୟର ତଦାରଖ କରିବାକୁ ଯାଇଥିଲେ। ଏଥିସହ କାର୍ଯ୍ୟ ଏନ୍ବିସିସି ଠାରୁ ନେଇଥିବା ଦିଲ୍ଲୀର ଏକ ଘରୋଇ ଠିକା ସଂସ୍ଥା ନିମ୍ନମାନର କାର୍ଯ୍ୟ କରୁଥିବାର ଦେଖି ସଙ୍ଗେ ସଙ୍ଗେ ମାନ୍ୟବର ବିଧାୟକ ଠିକାଦାରଙ୍କୁ ତାଗିଦ କରିବା ସହ ଭବିଷ୍ୟତରେ ଏଭଳି ନିମ୍ନମାନର କାମ ନ କରିବାକୁ ତାଗିଦ କରିଥିଲେ।
ଦୀର୍ଘ ଦିନ ଧରି କାମ କମ୍ପ୍ଲିଟ୍ ହେଇପାରୁନି, କ'ଣ କହିବେ?
ବାସ୍ତବରେ ଅବ୍ୟବସ୍ଥା ହେଇଛି। ଯେଉଁ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଯାହାକୁ ଦିଆଗଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ କର୍ପୋରେସନ୍, ଏଟା କ'ଣ କହୁଛି, NBCC, National Building Corporation, NBCC, ସେ ଯେଉଁ ନିର୍ଦ୍ଧାରିତ ସିଡ୍ୟୁଲ୍ ଅନୁସାରେ କଲେନି ଏବଂ କୋଭିଡ଼ କାରଣରୁ ମଧ୍ୟ ଆମର ଟିକେ ବିଳମ୍ବ ହେଲା।
National Building Construction Corporation.
ଏବେ ଆମର ଯେହେତୁ ଟଙ୍କା ଯାହା ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ଦେବାର ନାହିଁ, କାରଣ ଏଇ ଯେଉଁ ୟୁନିଭର୍ସିଟି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଆଜିର ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ। ଯେଉଁଦିନ ଇଏ ଘୋଷଣା ହେଲା, ସେଦିନ ଏଇ ଅଞ୍ଚଳ ଲୋକ ଯାଇ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ତେଣୁ ଏବେ ଟଙ୍କା ଅଛି, କେବଳ ଏକ୍ଜିକ୍ୟୁସନ୍ କେମିତି ହେବ ସେ ଦିଗରେ ମଧ୍ୟ ମୁଁ ସବୁ ଆଲୋଚନା କରିବି। ଇଲେକ୍ଟ୍ରିକାଲ ସମସ୍ୟା ଅଛି, ରାସ୍ତାଟା ତିଆରି ହେଇନି, ଇଏ ସମସ୍ତ ଘଟଣାକୁ ମୁଁ ସିଡ୍ୟୁଲ୍ ଟାଇମ୍ ଭିତରେ କରିବା ପାଇଁ ଉଦ୍ୟମ କରୁଛି, ଯେଉଁଥିପାଇଁ ବେଶୀ ଆଉ ରେଷ୍ଟୁରାଣ୍ଟ କହିଥିଲି ଆଜି ଦେଖିବା।
ଆଜି ଯେଉଁ ଉତ୍କଳ ୟୁନିଭର୍ସିଟି ଚେୟାରମ୍ୟାନ୍ ଆସିଥିଲେ ଭୁବନେଶ୍ୱରରୁ ଇନକ୍ୱାରି ପାଇଁ,
ଭାଇସ୍ ଚାନ୍ସେଲର ଆସିଥିଲେ।
ଭାଇସ୍ ଚେୟାରମ୍ୟାନ୍ ଥିଲେ।
ଭାଇସ୍ ଚାନ୍ସେଲର ଯେଉଁ ଆସିଥିଲେ ଆଜି, ମାନ୍ୟବର ବିଧାୟକ ଥିଲେ, ତାଙ୍କର ସବୁ ଷ୍ଟାଫ୍ ଥିଲେ। କିନ୍ତୁ ଆଜି ବାସ୍ତବରେ ଦେଖିଲୁ, ଦୀର୍ଘ ଦିନ ଧରି ଯେଉଁ ଘର ଗୁଡ଼ିକ ହେଉଛି, ଆରମ୍ଭ ହେଉଛି, ତା ଦେହରେ କିଛି ମଧ୍ୟ SHG ଗ୍ରୁପକୁ ଦିଆହେବ ବୋଲି ମାନବ ବିଧାୟକ ଏବଂ ଭାଇସ୍ ଚାନ୍ସେଲର ଡିସ୍କସନ୍ କଲେ। ଆଉ ଯେଉଁଗୁଡ଼ି ଅଛି ଘର ହେଉଛି, ସେ ଠିକ୍ ଭାବରେ ଘର ହେଉନି, କାର୍ଯ୍ୟକ୍ରମ ଡିଲେ ହେଉଛି। ମାନ୍ୟବର ବିଧାୟକ ତାଗିଦ କଲେ ଏବଂ ଭାଇସ୍ ଚାନ୍ସେଲର ମଧ୍ୟ ତାଗିଦ କଲେ। ଆମେ ଚାହୁଁଛୁ ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ। ଘରଟି ସମ୍ପୂର୍ଣ୍ଣ ଭାବରେ ହେଲେ ଯେଉଁ ଛାତ୍ରଛାତ୍ରୀମାନେ ଏଠି ଉପକୃତ ହେବେ। ବାସ୍ତବରେ ଏଇ ଅଞ୍ଚଳ ପ୍ରତି ଆମର ମଧ୍ୟ ଗର୍ବ ଗୌରବ। ଏଇ ସିଆର ଯେଉଁ ହେଇଛି ୟୁନିଭର୍ସିଟି, ଆମେ ଚାହୁଁଛୁ ଏ ଶୀଘ୍ର କାମ ହେଲେ ଆମ ଅଞ୍ଚଳର ଜନସାଧାରଣ ଏବଂ ଛାତ୍ରଛାତ୍ରୀମାନେ ଉପକୃତ ହେବେ।
ନିର୍ମାଣାଧୀନ କାର୍ଯ୍ୟରେ ଚୋରି ହେଇଯାଉଛି ବୋଲି କିଛି ଅଭିଯୋଗ ଆସିଛି।
ନିଶ୍ଚିତ ଭାବରେ, ଯେହେତୁ ସିକ୍ୟୁରିଟି ନାହିଁ, ଆମେ ତୁରନ୍ତ କହିଛୁ ଟ୍ରାନ୍ସଫର୍ମର ଭାଇସ୍ ଚାନ୍ସେଲର କହିଛୁ ବସିଲା ପରେ, ଇଲେକ୍ଟ୍ରିକ୍ ଫାସିଲିଟି ହେଇଗଲା ପରେ ରହିବେ ଗାର୍ଡ଼ ରହିବେ, ସିକ୍ୟୁରିଟି ଗାର୍ଡ଼ ରହିଲା ପରେ କାର୍ଯ୍ୟ କରାଯିବ ଏବଂ ଆକୁ ମଧ୍ୟ SHG ମାନଙ୍କୁ ଦିଆଯିବ ବୋଲି ସ୍ଥିର କରାଯାଉଛି।
Bureau report, The News Today.